ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଖବର ଉପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବକୋଦା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜଡ଼ାଗୁଡ଼ା ଗ୍ରାମରେ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 3 ବର୍ଷ ପୂର୍ବେ ଜଡ଼ାଗୁଡ଼ା ଗ୍ରାମରେ ରହୁଥିବା କନକବାହୀ ବତରା, ସୁକବତୀ ଗୌଡ଼, ସାଲିନ୍ଦର ଗୌଡ଼ ନାମକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଲେଖାଏଁ ଘର ମିଳିଥିଲା। କିନ୍ତୁ ସେଠାକାର ଠିକାଦାର ଭାଗୀରଥୀ ମାଣିକପୁରୀ ଉକ୍ତ ଘରଗୁଡ଼ିକୁ ସମ୍ପୂର୍ଣ୍ଣ ନ କରି ଅଧା ପନ୍ତରିଆ କରି ଛାଡ଼ି ଦେଇଛନ୍ତି। ଏମିତିକି ସମସ୍ତ ଟଙ୍କା ଉଠାଣ କରି ହଡପ କରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛି।
ମୋର ନାଁ ରାଇବାରୀ ଗୌଡ଼।
ରବିବାରୀ ଗୌଡ଼।
ହଏ।
ଆଚ୍ଛା, ତମକେ ଆବାସ ଘର ମିଳିଲା, ପ୍ରଧାନମନ୍ତ୍ରୀ ଆବାସ ଘର?
ହଁ, ମିଳିଗଲା।
ହେଲେ ଘର ପ୍ଲାଷ୍ଟର ହେଲା ସେ?
ନାଇଁ।
ପ୍ଲାଷ୍ଟର ନାଇଁ ହେଲା?
ନାଇଁ ହେଲା।
ହେଲେ ସବୁ ପଇସା ଉଠେଇଲା ସେ?
ସବୁ ପଇସା ଉଠେଇ ଦେଲୁ, ଭାଗୀରଥି ଖାଇଦେଲା।
ଭାଗୀରଥି ଖାଇଦେଲା?
ହଁ।
କନେ ଭାଗୀରଥି ଠେକା ନେଇଗଲା?
ହଁ, ଭାଗୀରଥି ଟେକା ନେଇଗଲା।
ହେଲେ ପ୍ଲାଷ୍ଟର ନାଇଁ କରଲା?
ନାଇଁ କରଲା।
ତଲେ ପ୍ଲାଷ୍ଟର ହେଲା ସେ?
କୋନି ଲଗ ନାହିଁ, ପଲସ୍ତର ନାହିଁ, କିଛି ନାହିଁ, ଝରକା ନାହିଁ, ଖିଡ଼କି ନାହିଁ, କିଛି ନାହିଁ।
ଓହୋ, NRGS ପଇସା?
ସବୁ ପଇସା ଉଠେଇଲା ନେଲା।
ହେଲେ ଏବେ ପଚାରିଲେ କାଇଁ ବୋଲଛେ?
ଏବେ ପଚାରିଲେ ବନାଇଦେବି ବନାଇଦେବି ବୋଲସି। କେବେ ବନାଇଦେବୁ? 5 ବର୍ଷ ହେଲା କାଇ ଆମର ଜାଗା ରହିକରି ଆମକେ ଡରାଇଛୁ ତୁ, କାଇ କରିବା?
ହେଲେ ଏ ବିଷୟରେ କାହାକେ ଜଣାଇଲା ସରପଞ୍ଚ?
ନାଇଁ ବୋଲଲୁ ଓ ଏସି ଧୀରେ ଧୀରେ ବୋଲ ଦେଖବୁ ବୋଲ ରହିଲା।
ହିତାଧିକାରୀମାନେ ସରପଞ୍ଚ ଲକ୍ଷ୍ମଣ ଭତରାଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ସରପଞ୍ଚ କାମ କରେଇଦେବି ବୋଲି କହି ଦିନ ଗଡ଼େଇ ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଲକ୍ଷ୍ମୀଚନ୍ଦ ଗୌଡ଼।
ଲକ୍ଷ୍ମୀଚନ୍ଦ୍ର ଗୌଡ଼।
ହୟ।
ଆପଣଙ୍କୁ ଏ ଆବାସ ଘର କେବେ ମିଳିଲା, ପ୍ରଧାନମନ୍ତ୍ରୀ ଆବାସ?
4 ବର୍ଷ ହେଲା।
4 ବର୍ଷ ହେଇଗଲା।
ହଁ।
ଆଚ୍ଛା, ଏଇଟା କ'ଣ ପାଇଁ ପ୍ଲାଷ୍ଟର ହେଇନି?
ଏ আমি ପଲସ୍ତର କରିଦେସ୍ କରିଦେସ୍ ବୋଲି ବୋଲି ତକଲୁ, ପଇସା ବାର ବାର ଉଠାଇ ଉଠାଇ ଆନିକରି ଦୁଇ ତିନି ବାର ହେଲା। ସାଙ୍ଗେ ସାଙ୍ଗେ ମୁଇଁ ଥକଲି, ତାର ଲଗେ ଯାଇକରି ହୟ ମୁଇଁ କରିଦେବି, ମିସ୍ତ୍ରୀ ନ ମିଶଛି ନାଇଁ ଆଇବାଇছে ମୋର ଲଗେ ବୋଲିକରି କହିছে।
କି?
ଭାଗୀରଥି।
ଭାଗୀରଥି କାଏ?
ମାନିକପୁରୀ।
ଭାଗୀରଥି ମାଣିକପୁରୀ।
ହୟ।
ଆଚ୍ଛା, ସବୁ ବିଲ୍ ଉଠିଲା ଏଇ ଘର?
ହଁ, ବିଲ୍ ବିଲା ପଇସା ସବୁ ଉଠାଇ କରି ତମର ଏନର୍ଜି ପଇସା ପୁଣି ଉଠାଇ କରି ସାରିଲା।
ଉଠେଇ କରି ସାରିଲା?
ହୟ।
ହେଲେ ବି ପ୍ଲାଷ୍ଟର ନାଇଁ ହେଲା?
ପଲସ୍ତର ନାଇଁ ହେଲା।
ତଳେ ଫ୍ଲୋରିଂ ହେଲା ସେ?
ନାଇଁ, ପଲସ୍ତର ତଲେ ବି ପରଲିଂ ନାଇଁ ହେଲା, ମାଟି ସରାଇ କରି ଘରେ ଅଛି।
ଓହୋ, ହେଲେ କିଛି କହିବା କିଛି ନାଇଁ ତାକେ?
ତା କହିବୁ ଚେକା ଯାଇକରି କରିଦେସ ବୋଲଲେ ସେ ମୁଁ କରିଦେବି କରିଦେବି ବୋଲି ବୋଲି ଲାଗଲା ସେ ମାନେ ନାଇଁ କରବାର, আপনি ମିସ୍ତ୍ରୀ ନାଇଁ ଆଇବାଇছে ବୋଲିକରି କହିଲେ।
ହେଲେ ସବୁ ଟଙ୍କା ଉଠେଇ କରି ଦେଇଦେଲା ସେ ନାଇଁ?
ସବୁ ଟଙ୍କା ତ ଉଠାଇକରି ନେଲା, ସବୁ ଯାଇକରି ତିନ ଆର ଯାଇକରି ଉଠାଇ ଦେଲୁ, ଉମରକୋଟ ଯାଇକରି ସବୁ ପଇସା କାଢ଼ିଲୁ।
ସରକାରଙ୍କ ନିର୍ଦ୍ଦେଶାନୁସାରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବା ଉଚିତ, କିନ୍ତୁ ଏଠାରେ 3 ବର୍ଷ ହେଲାଣି କାମ ସରିନାହିଁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସରକାରୀ ବାବୁ ଏବଂ ପଞ୍ଚାୟତର କିଛି ବଡ଼ ପଦବୀରେ ଥିବା ଲୋକଙ୍କ ଯୋଗୁଁ ଏଠି ଗରିବ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲକ୍ଷ୍ମଣ ବତ୍ରା, ଗ୍ରାମ ପଞ୍ଚାୟତ ବକଦା, ବର୍ତ୍ତମାନ ସରପଞ୍ଚ ଅଛି।
ଆଜ୍ଞା, ଆମେ ଆଜ୍ଞା ଆପଣଙ୍କ ଇଏ ବକଦା ଗ୍ରାମ ପଞ୍ଚାୟତରେ ଆସିଲା ପରେ ଦେଖିବାକୁ ପାଇଲୁ ଯେ ଅନେକ ଆବାସ ଗୃହ ଅଧପନ୍ତରିଆ ରହିକି ଅଛି, ଆଉ ସେଗୁଡ଼ାକ କିନ୍ତୁ ବିଲ୍ ଅଲରେଡ଼ି ଉଠାଣ ସରିଲାଣି। ସେ ବିଷୟରେ ଆପଣ କ'ଣ କହିବେ?
ସେଟା ଦେଖନ୍ତୁ, ଏବେ ସେ ଯେଉଁ PMY ତାର ରୁଲ୍ ହେଇଗଲା, ସେଟା PA ଲେଭେଲରେ, PO ଲେଭେଲରେ ଟିକେ ରହୁଛି। ତ ଆମେ ଦେଖନ୍ତୁ, ୱାର୍କ କାର୍ଡ଼ ଦେଲା ଭିତରେ ସରପଞ୍ଚ ସେଠି ଏଙ୍ଗେଜବୁଲ୍, କିନ୍ତୁ ସେକେଣ୍ଡ ତରକୁ ନାଇକି ସେ ସରପଞ୍ଚ ବିଲକୁଲ ରହୁନାହିଁ। ସେ ଯେଉଁ ବେନିଫିସିଆରୀ ନାଇକି କୁ କଣ୍ଟ୍ରାକ୍ଟ କିମ୍ବା ଯେଉଁ ଚଟକଟିଆ କୁଜି ନେତାକୁ ଦେଇକି ଯେଉଁ କାମ କରାଉଛନ୍ତି, ସେ ଭିତରେ ମୋର ଯେଉଁ କହିବା ହିସାବରେ ସେଇଟା ବେନିଫିସିଆରୀ ବି ଟିକେ ଭୁଲ ରହୁଛି।
ଆଜ୍ଞା, ବେନିଫିସିଆରୀ ଭୁଲ ରହୁଛି ଯେ, କିନ୍ତୁ ବେନିଫିସିଆରୀ ଜାଣିଲେ କି ନ ଜାଣିଲେ ବି ଆମେ ଅଫିସିଆଲ ୱେରୁ ତ PO କିମ୍ବା ଆପଣ ଯେଉଁ ସରପଞ୍ଚ ହେଇକିରି ବି ସେ କାମକୁ ଯାଇକିରି ତଦାରଖ କରିବା କଥା ଯେ କେତେ ଦୂର କାମ ହେଇଛି।
ନାଇଁ, ତାକୁ ତ ଆମେ ପଞ୍ଚାୟତ ଲେଭେଲରେ PO ସହିତ ମୁଁ ବସିକି ସେ ୱାର୍ଡ଼ ମେମ୍ବରକୁ ବି ନେଇକି ତାଙ୍କର ଘରେ ଟିକେ ଇନକ୍ୱାରି ବି କରାହେଇଥିଲା। କରଲା ପରେ ସିଏ ଯେଉଁ ଯିଏ କଣ୍ଟ୍ରାକ୍ଟର କରୁଥିଲା ନାଇକି ଯେଉଁ ଘରକୁ, ତାକୁ କହିଲା ପରେ ନାଇଁ ସାର୍, ଆମେ ଗୋଟେ ମାସେ ପରେ କରିଦେବୁ ବୋଲିକରି କହିଲା। ତାରପରେ ମାସେ ମାସେ 6 ମାସ ଗଡ଼ିଗଲା। ତାକୁ କୋର୍ଟ ନୋଟିସ୍ ବି ଗୋଟେ ଥର କରାହେଇଥିଲା।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଗୋଟେ ଆବାସ ଘର କେତେ ମାସରେ କମ୍ପ୍ଲିଟ୍ ହେବା କଥା?
ସେଇଟା ତ ନିୟମ ମୁତାବକ ବୋଲଛି 3 ମାସ ଭିତରେ କମ୍ପ୍ଲିଟ୍ ହେବା ଦରକାର।
କିନ୍ତୁ ସେ ଘର ଗୁଡ଼ାକ ଆଜ୍ଞା ଆମେ ଦେଖିବାକୁ ପାଇଲୁ ଯେ 3 ବର୍ଷ ହେଲାଣି ଅଧପନ୍ତରିଆ ଭାବରେ ପଡ଼ି ରହିଛି।
ସେଇଟା ଆମର ପଞ୍ଚାୟତର ପାଇଁ ଆମର ଏଇଟା ଦୁଃଖର ବିଷୟ ଆକ୍ଚୁଆଲି ଆମେ ନେଇକି ପ୍ରାୟ ଘର ତ ନାହିଁ ଏବେ, ମାତ୍ର ସେ ତିନିଟା ଘର ଅଛି, କନକ ଦେଇ ବତ୍ରା, ସୁଖବତୀ ଗୌଡ଼ ଆଉ ଗୋଟେ ତାର ସାଲିନ୍ଦର ଗୌଡ଼, ସେ ଯେଉଁ ତିନିଟା ଘର ଟିକେ ରହିଯାଇଛି।
ସାଲିନ୍ଦର ଗୌଡ଼। ଆଚ୍ଛା, ଏ ବିଷୟରେ ଆମେ ପିଓ ସହିତ ଯୋଗାଯୋଗ କଲେ ମଧ୍ୟ ପିଓ ବାରମ୍ବାର ମନା କରୁଛନ୍ତି, ମୁଁ ଅଫିସରେ ନାହିଁ, କରୋନା ହେଇଯାଇଛି, ମୁଁ ଆସିପାରିବି ନାହିଁ, ଏଇଭଳିଆ ମାନେ।
ସେଟା ଦେଖନ୍ତୁ, ସେ ପିଓର କଥା ତ ମୁଁ ବି କହିପାରୁନାହିଁ। ବୋଲେ ତାଙ୍କର ହେଉଛି ଦୁଇ ଦୁଇଟା ଜିପି କି ବେହେଡ଼ା ବରମ ବକଦା, ତାଙ୍କେ ଦରକାର ପଡ଼ିଲେ ସି ପଞ୍ଚାୟତରେ ବି କାମ କରୁଥିବେ। ତାରପରେ ମଝିରେ ସେ ତ ମୋରଠୁ ଛୁଟି ମାଗିକି ନେଇଥିଲା, ତାକୁ ପଜିଟିଭ ବି ହେଇଥିଲା।
ଆଚ୍ଛା, ଯେଉଁ ଆବାସ ଗୃହ ଯେଉଁ ଅଧପନ୍ତରିଆ ହେଇକି ରହିଲା, ତାର ବିଲ୍ ଅଲରେଡ଼ି କମ୍ପ୍ଲିଟ୍ ହେଇକି ଉଠା ସରିଲାଣି, ଏଇଟା ସମ୍ଭବ ନୁହଁ ଯେଉଁ।
ନାଇଁ, ସେଇଟା ସମ୍ଭବ ନୁହଁ। ନାଇଁ, ବିନା ଦସ୍ତଖତ ତ ନାଇଁ। ତାରପରେ କିସ ହେଲା, ଆଜିକାଲି ଜିଓ ଟ୍ୟାଗିଂ ମାଧ୍ୟମରେ କି ନାଇଁ ସେଟା ଟୋଟାଲ ପଇସା ଯିବ ନାହିଁ। ମୋର ଯେଉଁ ଜାଣିବା ମତରେ ସେ ଯେଉଁ ପଇସା ଯାହା ନେଇଛି 45,000 ଲାଷ୍ଟ ପଇସା ନେଇଥିବ, ତାରପରେ ସେ ଇଏ ସିଲାପଟା କରିନାହିଁ,
ଆଚ୍ଛା, ଏ ଘର ଯେଉଁ ଅଧପନ୍ତରିଆ ରହିଲା ଆଉ ଫାଇନାଲ୍ ବିଲ୍ଟା ବାକି ଅଛି, ଏ ଅଧପନ୍ତରିଆ ଘର ପାଇଁ ପ୍ରଶାସନ ଦାୟୀ ନା ଆପଣ ସରପଞ୍ଚ ନିଜେ ଦାୟୀ ନା ପିଓ ଦାୟୀ?
ବାକି ଅଛି। ନା, ସେଟା ଏବେ ଦେଖନ୍ତୁ ଆମେ ପଞ୍ଚାୟତ ବାଲା ହିଁ ଦାୟୀ ରହିବ। ଆଉ ବେନିଫିସିଆରୀ ତ ନେଲେ, ସେ ୱାର୍କ କାର୍ଡ଼ ନେଲା ପରେ ଆମେ 3 ମାସ ଭିତରେ କରିଦେବୁ ବୋଲୁଛନ୍ତି ସିନା, କିନ୍ତୁ ଦେଖିବାକୁ ଗଲେ ସରପଞ୍ଚ ପିଓ ମାନେ ତାର ଏଙ୍ଗେଜ ରହୁଛନ୍ତି। ଆଉ।
ବକୋଦା ପଞ୍ଚାୟତରେ କାର୍ଯ୍ୟରତ ଥିବା ପିଇଓ ଅନାଥ ତରପଦାର କାର୍ଯ୍ୟାଳୟକୁ ଆସୁନଥିବାର ମଧ୍ୟ ଅଭିଯୋଗ ହୋଇଛି। ସେ ବକୋଦା ଏବଂ ବେହେଡ଼ା ଦୁଇଟି ପଞ୍ଚାୟତରେ କାର୍ଯ୍ୟରତ ଅଛନ୍ତି। ସେ ବେହେଡ଼ା ପଞ୍ଚାୟତକୁ ବେଳେବେଳେ ଯାଉଥିବା ବେଳେ ବକୋଦା ପଞ୍ଚାୟତ କାର୍ଯ୍ୟାଳୟକୁ ମାସକୁ ଥରେ ଆସନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ତୁଳସୀ ବତ୍ରା, ଗୋଟିଗୁଡ଼ା ଆମର ଗ୍ରାମ, ମୋ ବଗଦା ପଞ୍ଚାୟତ।
ଗୋଟିଏ ଘର। ହଁ। ଆଚ୍ଛା, ଆମେ ଆଜ୍ଞା ପାଖାପାଖି 5 ଥର ଆସିଲୁଣୁ, 2 ମାସ ହେଲା, ଆପଣଙ୍କ ପିଓକୁ ଦେଖା କରିପାରୁନୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ପିଓ ପଞ୍ଚାୟତକୁ ଆସୁଛନ୍ତି ନା ନାହିଁ?
ଆଜ୍ଞା ଆଜ୍ଞା। ଆମର ପିଓ ତ କେତେବେଳେ ମାସକୁ କେତେ ସପ୍ତାହ ପରେ ଆସୁଛନ୍ତି, ଟିକେ ଡେରି ଡେରିରେ।
ଡେରି ଡେରିରେ ଆସୁଛନ୍ତି।
ହଇ ହଇ।
ହେଲେ ପଞ୍ଚାୟତରେ ପିଓ କେତେ ଦିନକୁ ଥରେ ଆସୁଛନ୍ତି?
ମାସକୁ ଥରେ ଦୁଇଥର ସେମିତିକା ଆସୁଛି।
ଆସୁଛନ୍ତି, ଜନସାଧାରଣଙ୍କ କଥା ବୁଝୁଛନ୍ତି?
ହଇ ହଇ। ନାଇଁ, ସେଠି ଆମେ କେତେବେଳେ ଆସୁଛୁ, ଆମେ ଚାଉଳ ଆଇଲା ବେଳକୁ କେତେ ପିଓ ନାହିଁ, ସରପଞ୍ଚ ବି ନଥାଉଛନ୍ତି।
ଆଚ୍ଛା, ଏହା ଦ୍ୱାରା ନେଇକି ଅନେକ ପ୍ରକାର ଅସୁବିଧା ହେଇଥାଇପାରେ, ଯେମିତିକି ପେନସନ୍ ଲେଖାଇବାଟା ହଉ କିମ୍ବା ନୂଆ କାର୍ଡ଼ ଲେଖାଇବାଟା ହଉ।
ହଇ ହଇ ହଇ, ଅସୁବିଧା ତ ହେଇଛି। ହଇ ହଇ ହଇ, ସେମିତି ଆମକୁ ବହୁତ ଅସୁବିଧା ହେଉଛି ଆଜ୍ଞା। ଏ ପେନସନ୍ ଏଇ ଆଉ।
ଆଚ୍ଛା, ଏ ବିଷୟରେ ପିଓ ସହିତ କେବେ କଥା ହେଇଛନ୍ତି କି, ଆପଣ କ'ଣ ପାଇଁ ଲେଟ୍ରେ ଆସୁଛନ୍ତି, ଆମର କଥା ବୁଝୁନାହାନ୍ତି ବୋଲି ଆପଣ କିଛି କହିଛନ୍ତି?
ନାଇଁ ନାଇଁ ନାଇଁ, କହିନୁ ଆଉ।
ଆଉ ବ୍ଲକ ଅଧିକାରୀଙ୍କ ସହିତ କିଛି ଯୋଗାଯୋଗ ହେଇଛି?
ନାଇଁ, ଯୋଗାଯୋଗ ବି ହେଇନି।
ବକୋଦା ଗ୍ରାମ ପଞ୍ଚାୟତର ଅଧିକାଂଶ ଗ୍ରାମକୁ ପହଞ୍ଚି ଖୋଳତାଳ କଲା ପରେ ଜଣାପଡ଼ିଲା ଯେ ପ୍ରାୟ ସବୁ ଗ୍ରାମରେ ଏଭଳି ଭାବେ ଆବାସ ଘରର ଘୋଟଲା ହୋଇଛି। ଖବର ପ୍ରସାରଣ ପରେ ଏଥିପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା କେବଳ ଦେଖିବାକୁ ବାକି ରହିଲା।
ତୁମର ଘର କେତେ ବର୍ଷ ପରା ହେଲା?
ହଇଲା 4 ବଛର ମାରି
କୋନ ନିର୍ଲା ଘରକେ?
ବାଗରେଟି।
ହଁ, ତାକେ କହିଲା ସେ ବନେଇ ଦେସ ବୋଲିକିରି।
ବନାଇ ଦେସ୍ ବୋଲି ବୋଲି କତ ବାର ଗୁଲୁ।
ସେ କାଇ ବୋଲছে?
ସରପଞ୍ଚ ମେମ୍ବର ଆଇଲା ଏମନ ବୋଲି ତକଲା ଯିବି ସେ ଆଇବି ସେ ରୋଜେ ଯା ବୋଲଲେ ରୋଜେ ଯିବୁ ନା।
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.